ସିମେଇ କୁ ନେଇକି କିଏ କେତେ ପ୍ରକାର ଆଇଟମ୍ ବନାନ୍ତି, କିନ୍ତୁ ମୁଁ ଆଜି ସିମେଇର ଗୋଟେ ଚଟପଟା ଆଇଟମ୍, ଯେଉଁଟାକି ସିମେଇ ଉପମା, ଆପଣମାନଙ୍କୁ ଶିଖେଇବି। ପ୍ରଥମେ ପାଣିକୁ ଗରମ କରିନେବା। ସେଥିରେ ଟିକେ ଲୁଣ ଆଉ ସିମେଇ ଗୋଟେ କପ୍ ଦେଇକି, ଟିକେ ତେଲ ଦେଇକି ତାକୁ 5 ମିନିଟ୍ ବଏଲ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ସିମେଇ ଟିକେ ସଫ୍ଟ ହେଲା ପରେ ତାକୁ ଗୋଟେ ଛଣାରେ ଛାଣି ନେବେ ଆଉ ଟିକେ ଥଣ୍ଡା ପାଣି ଦେଇଦେବେ, ନହେଲେ ନାହିଁ ସେ ଚିପଚିପା ହେବ। ତାପରେ ଆମେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଜିରା ଏବଂ ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏବେ ଆମେ ଦେଇଦେବା କଟା ପିଆଜ, ତାକୁ ଟିକେ ଭାଜି ନେବା। ଏବେ ଏଥିରେ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା କଟାକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ତାପରେ ଆମେ ଏଥିରେ ଟିକେ ବାଦାମ ଦେଇଦେବା। ଆପଣଙ୍କ ପାଖରେ ଯଦି ଭଜା ବାଦାମ ଥିବ, ଆପଣ ପରେ ୟୁଜ୍ କରିପାରିବେ ଲାଷ୍ଟକୁ। ମୋ ପାଖରେ ଯେହେତୁ ଭଜା ବାଦାମ ନଥିଲା, ମୁଁ କଞ୍ଚା ବାଦାମ ୟୁଜ୍ କରିଛି। ବାଦାମ ଟିକେ ଭାଜି ହେଲା ପରେ ଏବେ ଗାଜର, କ୍ୟାପ୍ସିକମ୍ ଏବଂ କଟା ଆଳୁକୁ ଦେଇକି ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇକି ଭାଜି ନେବି। ଆଉ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଭାଜି ହେଲା ପରେ ଆମେ ଯେଉଁ ଲାଷ୍ଟକୁ ସିମେଇକୁ ବଏଲ୍ କରିକି ରଖିଥିଲେ, ତାକୁ ଦେଇଦେବା। ତାକୁ ମଧ୍ୟ ସବୁ ଜିନିଷ ସହିତ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟକୁ ଫାଳେ ଲେମ୍ବୁ ଚିପୁଡ଼ିକି ସର୍ଭ କରିଦେବା ସିମେଇ ଉପମା। ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। ମୋର ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।